ବହୁ ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ କଟକର ଏସ୍ସିବିରେ ଥିବା ସମୟରେ କାଳିଆର କିଛି ମାସ ତଳେ ବିୟୋଗ ହୋଇଥିଲା। ଏହି ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆର ଚିକିତ୍ସାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗଠାରୁ ଆରମ୍ଭ କରି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପର୍ଯ୍ୟନ୍ତ ହଟଚମଟ ଲାଗି ରହିଥିଲା। ସେହି ଘଟଣାର 5 ବର୍ଷ ପରେ ଅବସାନ ଘଟିବାକୁ ଯାଉଛି। କାଳିଆକୁ ହରେଇ କନ୍ଧମାଳ ମାଟିକୁ ଫେରିଛି ଜଗା। ହେଲେ ଜଗାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲେ ବି ତାକୁ ସମ୍ପୂର୍ଣ୍ଣ 24 ଘଣ୍ଟିଆ ଡାକ୍ତର ନଜରରେ ରଖାଯିବା ନେଇ କହିଛନ୍ତି ସିଡିଏମ୍ଓ ରାଜଶ୍ରୀ ପଟ୍ଟନାୟକ। ସୂଚନା ଅନୁସାରେ ଡକ୍ଟର ଚିନାରାଙ୍କ ନେତୃତ୍ୱରେ ଏକ 3 ଜଣିଆ ଟିମ୍ କଟକ ଏସ୍ସିବିକୁ ଯାଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହ ପରାମର୍ଶ ନେଇ ଗତକାଲି ରାତି 9:30 ସମୟରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଜଗାକୁ ଫୁଲବାଣୀକୁ ଆଣିବା ବ୍ୟବସ୍ଥା କରାଯାଇଛି ଓ ଫୁଲବାଣୀ ଆଣିବା ପରେ ଡିଏଚ୍ଏଚ୍ରେ ରଖାଯାଇଛି। ଦେଖନ୍ତୁ କିପରି କଡ଼ା ସୁରକ୍ଷା ଭିତରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଉଛି। ହେଲେ ଜଗା ଏଠି ଆଉ କେତେ ଦିନ ରହିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ଆଶା କରୁ ଅତ୍ୟନ୍ତ ପକ୍ଷେ ଜଗା ତୁରନ୍ତ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇ ଫିରିଙ୍ଗିଆ ମାଟିକୁ ଫେରୁ।
ଭାଇନା। ହଁ।
କ'ଣ କହିବ, ଯୋଉ ଜଗା ଆଜି ରିଟର୍ନ କରୁଛି ଫୁଲବାଣୀକୁ, କେମିତି ଦେଖୁଛ ବର୍ତ୍ତମାନ?
ଆଇବ ରେ, ଆଇବ।
କେତେ ଖୁସି ଅଛି?
ବହୁତ ଆମେ ଦିଲ୍ଲୀରେ ରହି ରହି ବହୁତ ଇଏ କଲୁ, ସେଟା ବି ବହୁତ ଖୁସିରେ ରହିଲୁ।
ଆଉଛି ଆଉଛି, ଠିକ ଅଛି।
କଟକ ଆସିଲେ ବହୁତ ଖୁସିରେ ରହିଲୁ। ତାପରେ ଏବେ ସେଠି ବି ରହି ରହି ବିଜାର ହେଲୁ। ତାପରେ ଫୁଲବାଣୀ ଲେଖିକି ଦେଲୁ। ତାପରେ ଫୁଲବାଣୀ ରେଫର କରିବା ବହୁତ ଖୁସିରେ ଅଛୁ। ଆଉ ଗାଁକୁ ଯିବା ଆସିବା ସବୁ ସୁବିଧା ହବ, କ'ଣ ହବ ସବୁ। ଏଇଟା ଆମ ଜିଲ୍ଲା, ସବୁ ଜିନିଷ ସୁବିଧା ହବ ବୋଲି ଆମେ ଖୁସିରେ ଅଛୁ। ଆଉ
କଟକରେ ଯୋଉ ଚିକିତ୍ସା ଜଗାକୁ ମିଳୁଥିଲା, ବର୍ତ୍ତମାନ ସବୁ ପ୍ରକାର ସେଇ ଚିକିତ୍ସା ଏଇଠି ମିଳିବ ବୋଲି ଜଗାକୁ ତମେ ଆଶା କରୁଛ କି?
ସେଇଟା ସବୁ ଡାକ୍ତରମାନେ ଜାଣିବେ, ଆଉ ମୁଁ କ'ଣ ଜାଣିବି ନା।
ନାଇଁ, କ'ଣ ଭାବୁଛ ଜଗାର?
ତଥାପି ଜଗା ତ ଏତେ ଟ୍ରିଟମେଣ୍ଟ ନାହିଁ, ଖାଲି କେୟାରରେ ରଖିବା କଥା। ଆଉ
ନାଇଁ, ତମେ ଭାବୁଛ ତାକୁ ଏଠି ଉତ୍ତମ ସେବା ମିଳିବ, ସେ ଛୁଆ ବର୍ତ୍ତମାନ ଆଗକୁ ପୁରା ଭଲ ହେଇପାରିବ, ଭଲ ଜୀବନଯାପନ ଅତିବାହିତ କରିବ, କ'ଣ ଭାବୁଛ?
ସବୁ ତ ନାଇଁ, ଗଭର୍ଣ୍ଣମେଣ୍ଟ ତ ସବୁ କରୁଛି, ଆମେ ତ କିଛି କରୁନୁ। ସେମାନେ ଚାହିଁଲେ ସବୁ ଜିନିଷ କରିପାରିବେ। ଆଉ ଏଠି ବି ନ ହେଇପାରିଲେ କଟକ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ କରିବେ, କ'ଣ ଅସୁବିଧା ହେଲେ।
କଟକରେ ଯେଉଁ ବୁଲାବୁଲି କରୁଥିଲା, ସେଠି ତାକୁ ଫ୍ରି ଥିଲା, ବଡ଼ ଏରିଆ ଥିଲା, ସେଠି ବୁଲି ପାରୁଥିଲା। ଏଠି ଗୋଟିଏ ଜାଗାରେ ରଖାଯିବ କାହିଁକି? ଏଠି ଏତେ ମାନେ ଇଏ ନୁହଁ ତ, ଏଠି ସେ ଫ୍ରିରେ ରହିପାରିବ କି? ସେମିତି ରହିପାରିବ? ଆଉ ମାନସିକ ଚାପ ରହିବନି କି?
କିଏ ଜାଣେ, ମୁଁ ଆଉ ଦେଖିଛି ନା କ'ଣ ଏଠି କୋଉଠି କେମିତି ରହିବି କ'ଣ ସେଇଟା ଆଉ ମୁଁ ଦେଖିନି।
ନାଇଁ, ଜଗାର ଆଉ କୋଉ ଭଳିଆ ଚିକିତ୍ସା ତମେ ହଉ ବୋଲି ଭାବୁଛ? କୋଉ ଭଳିଆ ଚିକିତ୍ସା ହେବା ଦରକାର, ପିଲା କେମିତି ଶୀଘ୍ର ଭଲ ହେଇପାରିବ, କେମିତି କ'ଣ?
ଆଉ କ'ଣ ଚିକିତ୍ସା ଦରକାର ତାର?
ଏତେ ତ ତମେ ବୁଲିଲଣି, ବଡ଼ ବଡ଼ ମେଡ଼ିକାଲ ଗଲଣି, କ'ଣ ଭାବୁଛ କ'ଣ?
ନା, ଜଗାର ତ ଯେମିତି ଜଗା ତ ଏତେ ଟ୍ରିଟମେଣ୍ଟ ନାହିଁ, ଏଠି ବି ଦରକାର ପଡ଼ିଲେ ହେଇପାରିବ।
କେମିତି ମାନେ ଡାକ୍ତରମାନେ ସବୁ ଭଲ ଚିକିତ୍ସା ଏଠି ଦେବେ ବୋଲି ଆଶା କରୁଛ ନା କରୁନ, ନା କ'ଣ କେମିତିକା ଡାକ୍ତର ଦରକାର ସବୁ ଏସ୍ସିବିରେ ମିଳୁଥିଲା?
କେ ଜାଣେ, ଆମେ ତ ନୂଆ ଆସିଲୁ, ଆଉ ଦେବେ ନା ନ ଦେବେ ଜାଣିବ କେତେ ଦିନ ରହିଲେ ପରେ ଏକା ଜାଣିବୁ। ଆଉ
କଟକରେ ଚିକିତ୍ସା କ'ଣ କ'ଣ ଦିଆଯାଉଥିଲା ଜାଣିଛ କି?
କଟକରେ ସବୁ ଜିନିଷ ସୁବିଧା ଥିଲା ସେଇଟା। ଏଠି ବି
ଏଠି କେମିତି ତାକୁ ଦେଖାଯାଉ ବୋଲି ଭାବ, ମାନେ ତମେ କହିବ ଡାକ୍ତରମାନଙ୍କୁ କେମିତି ତାକୁ ଦେଖିବା ପାଇଁ କହିବ, କ'ଣ ଅନୁରୋଧ କରିବ କି?
ଡକ୍ଟରମାନଙ୍କୁ ତ ସେ ଅନୁରୋଧ ଆମେ ବି କରୁଛୁ, ସାର୍ମାନେ ବି କରିବେ ସବୁ। ଆମେ କଲେ ବି ହେଉନି, ସେଇଟା ସବୁ ଗଭର୍ଣ୍ଣମେଣ୍ଟ କେସ୍। ଆମେ ଖାଲି ବାପା ମା ହିସାବରେ ରହୁଛୁ, ସବୁ ସାର୍ମାନେ ଏକା କରୁଛନ୍ତି ସେଠି।
ତାକୁ କେମିତି ଚିକିତ୍ସା କରାଯାଉ ବୋଲି ଭାବିବ, ମାନେ ଦରକାର ବୋଲି ତମେ ବର୍ତ୍ତମାନ ଭାବୁଛ?
ନାଇଁ, ଆମ ଜିଲ୍ଲାରେ ତ ଆମେ ଭାବିଲେ ସାର୍ମାନେ ସବୁ ଭଲ ଚିକିତ୍ସା ହଉ ବୋଲି ଆମେ ଭାବୁଛୁ। ଆଉ
ଅତି ଶୀଘ୍ର ପିଲାକୁ ନେବାକୁ ଚାହିଁବ ଘରକୁ ସୁସ୍ଥ ହେଇକିରି ନା କ'ଣ?
ନାଇଁ ବା, ଘରକୁ ଯିବ ନା କ'ଣ, ଏଠୁ ରହିକି ଦିଲ୍ଲୀ ଆଉ ଯିବୁ ନା। ଆଉ ଘରକୁ ତା କପି ଲାଗି ସାରିଲା ପରେ ହିଁ ଘରକୁ ଯିବାକୁ ପଡ଼ିବ। ସାର୍ମାନେ ସେଠି କହିଛନ୍ତି, ଆମେ ବରଂ ଫୁଲବାଣୀଠୁ ପୁଣି ଦିଲ୍ଲୀ ରିଟର୍ଣ୍ଣ ହେବ, କିନ୍ତୁ ଘରକୁ ଯିବନି ଜଗା।
ସମ୍ପୂର୍ଣ୍ଣ ସୁସ୍ଥ କରେଇକି ନେବ ନା କ'ଣ?
ହଁ, ସମ୍ପୂର୍ଣ୍ଣ ସୁସ୍ଥ ହେଲା ପୁଣି ଯିବ।
ଏଠିକୁ ଯୋଉ ଆସୁଛି ଜଗା, ଖୁସି ଅଛ ତ ନା?
ହଁ, ଖୁସି ଅଛି। ଆଉ ଆମ ଜିଲ୍ଲା, ଆମ ଘର ବୁଲା କଥା, ଆଉ ବହୁତ ଖୁସି। ଆଉ ସବୁ ସାର୍ମାନେ ସହଯୋଗ କରୁଛନ୍ତି ଆମ।
ମନରେ କିଛି ଶଙ୍କା ଅଛି କି? ମନରେ କିଛି ଶଙ୍କା ରହିଛି କି?
ନାଇଁ ବା, ସେମିତି କିଛି ନାହିଁ।
ହଁ, ଏଠି ଭଲ ରହିବ ବୋଲି ଆଶା କରୁଛନ୍ତି।
ହଁ, ଭଲ ରହିବ ଆଶା କରୁଛୁ। ଆଗକୁ କ'ଣ ହବ ଆଉ ମୁଁ ଜାଣି।
ଅତି ଶୀଘ୍ର ସୁସ୍ଥ ହେବାର ବି ସମ୍ଭାବନା ରଖୁଛନ୍ତି, ଆଶା ରଖୁଛନ୍ତି।
ହଁ, ସୁସ୍ଥ ତ ଏଇଟା ହବ ନା କ'ଣ, ଏବେ ଖାଲି ରହିବା କଥା ଆଉ।
କହିଛି ବା,
ପୁଣି ଦିଲ୍ଲୀ ନେବେ।
ହଁ।
କହିଛି।
କନ୍ଧମାଳ ଫୁଲବାଣୀରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।